ଓଡ଼ିଶାର ଗୁରୁଜନମାନେ ଖଣ୍ଡଗିରିରୁ ଶିଖିବେ ଅଶ୍ଳୀଳତା ବିରୁଦ୍ଧରେ ଏ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନକୁ ସମସ୍ତେ ସମର୍ଥନ କରିବେ ଏବଂ ସାରା ଓଡ଼ିଶାରେ ତାର ପ୍ରଚାର ପ୍ରସାର ହେବ। ନିଶ୍ଚିତ ଭାବେ ମୁଁ କହିବି, ମା ବାରଭୁଜାଙ୍କର ଆଶୀର୍ବାଦ। ଆମେ ଠେଙ୍ଗା ପୂଜନ କରିଥାଇପାରୁ ଏକ ପ୍ରତୀକ ଭାବରେ, ତାର ପ୍ରଭାବ କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ। ଆଜି ମୋର ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଦେବି, ମୋର ମାଆମାନଙ୍କୁ ଧନ୍ୟବାଦ ଦେବି, ଯୁବ ସମାଜକୁ ଧନ୍ୟବାଦ ଦେବି। ସମସ୍ତେ ଆମେ ଅନୁପ୍ରାଣିତ ହେଇଛୁ। ଅଶ୍ଳୀଳତା ବିରୁଦ୍ଧରେ ଏକ ମହାସଂଗ୍ରାମ ହେବ। ମୋ ସଂସ୍କୃତିକି ଯେଉଁମାନେ ନଷ୍ଟ କରିବାକୁ ଚାହୁଁଛନ୍ତି, ଆମ ସଂସ୍କୃତିକି ଯେଉଁମାନେ ନଷ୍ଟ ଭ୍ରଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ବିରୁଦ୍ଧରେ ଏକ ପ୍ରତୀକ ଆନ୍ଦୋଳନ ହେଇଥାଇପାରେ, କିନ୍ତୁ ଏ ସଂସ୍କୃତି ବା ଯାତ୍ରା ହେଉଛି ଆମ ଜୀବନର ଏକ ଅଂଶ, ଆମ ପାଇଁ ଏକ ଦର୍ପଣ। ଆମେ ସବୁଦିନ ସକାଳୁ ଉଠିଲେ ଦର୍ପଣକୁ ଯେମିତି ସ୍ୱଚ୍ଛ ଭାବରେ ଦେଖିଥାଉ, ଯାତ୍ରା ସେମିତି ସମାଜ ପାଇଁ ଏକ ସ୍ୱଚ୍ଛତା ଅବଲମ୍ବନ କରିଥାଏ।